ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ ବୁଧବାର। ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 23 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତ୍ରି 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ୍, ସିଂହ ଲଗ୍ନ 3 ଦଣ୍ଡ 50 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, କୁମ୍ଭ ଲଗ୍ନ 2 ଦଣ୍ଡ 51 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଅହୋରାତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଅପରାହ୍ନ 4 ଘଣ୍ଟା 48 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 4 ଘଣ୍ଟା 48 ମିନିଟ୍ ମଧ୍ୟେ ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 2 ଘଣ୍ଟା 52 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 32 ମିନିଟ୍ ପରେ 3 ଘଣ୍ଟା 8 ମିନିଟ୍ ମଧ୍ୟେ। ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ ପରେ 9 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 22 ମିନିଟ୍ ପରେ 4 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 6 ମିନିଟ୍ ପରେ 5 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 3 ମିନିଟ୍ ପରେ 9 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 26 ମିନିଟ୍ ପରେ 10 ଘଣ୍ଟା ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 34 ମିନିଟ୍ ପରେ 1 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 14 ମିନିଟ୍ ପରେ 3 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ବୃଷ ରାଶିର ଘାତଚନ୍ଦ୍ର। ଅପରାହ୍ନ 4 ଘଣ୍ଟା 48 ମିନିଟ୍ ପରେ ସିଂହ ରାଶିର ଘାତ ନକ୍ଷତ୍ର। ଧନୁ ରାଶି ଓ ମୀନ ରାଶିର ଘାତ ତିଥି।
କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ଓ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପାରିବାରିକ ସୁଖ ଶାନ୍ତି ମିଳିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟୀମାନଙ୍କ ପକ୍ଷେ ଆଜି ଦିନଟି ଅତି ଶୁଭଙ୍କର ହେବ। ଆଜି ଗୃହକୁ ଅତିଥି ଆସିବାର ଅଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଘାତଚନ୍ଦ୍ର, ଅପରାହ୍ନ ପରଠାରୁ ଘାତ ନକ୍ଷତ୍ର, ଚତୁର୍ଥ ରବି ଅତି ଅଶୁଭ। ଏଣୁ ବୃଷ ରାଶି ପକ୍ଷେ ଆଜି ଅତି ଅଶୁଭ ଦିନଟିଏ। ଆଜି ଯୁଆଡ଼େ ଯାଆନ୍ତୁ ନା କାହିଁକି, ଅପଦସ୍ଥ ଆପଣଙ୍କ ପଛେ ପଛେ ଯିବ। ଯାହା ବି କରନ୍ତୁ, ଆଜି ଆପଣ ଅପଦସ୍ଥ ହେବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ଚତୁର୍ଥ ଚନ୍ଦ୍ର ଅଶୁଭ। ଆଜି ଅଧିକ ଅଶୁଭ ହୋଇନପାରେ। ଆର୍ଥିକ ସ୍ଥିତି ସ୍ଥିର ରହିବ। ବିଦେଶରୁ ଭଲ ଖବର ପ୍ରାପ୍ତି ହୋଇ ମନ ଖୁସି ରହିବ। କୌଣସି ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ବ୍ୟବସାୟ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ତୃତୀୟ ଚନ୍ଦ୍ରର ଶୁଭଫଳ ସମ୍ପୂର୍ଣ୍ଣ ପାଇବେ। ଅତି ଦୁଃଖ ସମୟରେ ହଠାତ୍ ଖୁସି ଖବର ପାଇ ମନ କୁଣ୍ଢେ ମୋଟ ହୋଇଯିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି ଲୋକ ସହିତ ହଠାତ୍ କଳି ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମର ବି ଅଶୁଭ ଫଳ ମିଳିବ। ସର୍ବଦା ମନରେ ଭୟ ଜାତ ହେବ। କୌଣସି କାର୍ଯ୍ୟ କରିବାକୁ ଯାଇ ଫେଲ୍ ମାରିଯିବେ, ଅପଦସ୍ଥ ମଧ୍ୟ ହେବେ। ରାଗ ଏତେ ପରିମାଣରେ ବୃଦ୍ଧି ହେବ ଯେ କିଛି ବି ଭୁଲ କରି ବସିବେ। ଏହାର ସୁଯୋଗ ନେଇ ଶତ୍ରୁମାନେ ଘେରିଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ। ଅଯଥାରେ ଗର୍ବ କରି ହଇରାଣରେ ପଡ଼ିଯିବେ। ଅନ୍ୟକୁ ଧାର ଦେଇଥିବା ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଧିକ ଅଛି। ଜନ୍ମଚନ୍ଦ୍ର ବାଧାପ୍ରାପ୍ତ ହେତୁ ଫଳ ମିଳିବାରେ ବାଧା ହେବ। ଏଥିରେ ଶୁଭ ଫଳ ମିଳିବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱାଦଶ ଚନ୍ଦ୍ର ଅଶୁଭ, ଏହା ଅତି ଅଶୁଭ। ଅର୍ଥବ୍ୟୟ, ଅଶାନ୍ତି, ମଥା ବିକୃତି ଭଳି ଅବସ୍ଥା ସୃଷ୍ଟି ହେବ। ଯାହା ବୁଝିବେ ତାହା ହିଁ କରିବେ, ଭଲ ମନ୍ଦ କିଛି ବୁଝିପାରିବେ ନାହିଁ, ବିପଦକୁ ଡାକି ଆଣିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଦଶମର ବି ବାଧାପ୍ରାପ୍ତ। ଆଜି ବିଛା ରାଶି ସକାଶେ ଶୁଭ ଦିନଟିଏ। ଆଜି ଅଚାନକ କେଉଁଠାରୁ ଶୁଭ ଖବର ମିଳିବ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଆଜି ଦିନଟି ଯାହା ବି ହେଉ, ଶୁଭରେ ଶୁଭରେ ଦିନଟି ବିତିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ହେବ।
ନବମ ରବି ନୀରବ ରହିଛନ୍ତି, ଏଣୁ ଆଜି ଶୁଭ ଫଳ ମିଳିବ। ଆଜି ବହୁ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରି ଆପଣଙ୍କୁ ଖୁସି ଆଣିଦେବ। ଧର୍ମ କାର୍ଯ୍ୟରେ ସମୟ ଦେଇ ମନକୁ ଶାନ୍ତ କରିବେ। ଘାତ ତିଥି ଥିବାରୁ ମନ ମଧ୍ୟରେ କିଛି ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଳ୍ପ ଅଶୁଭ କରାଇବ। ନବମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଶୁଭ ଫଳ ଦେଇପାରିବେ ନାହିଁ। ଏଣୁ ମୋଟାମୋଟି ଭାବେ ଶୁଭ ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ରହିପାରେ, କିନ୍ତୁ ଏତେ ସାଂଘାତିକ ହେବ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମ ରବି ଅଶୁଭ ହେଲେ ମଧ୍ୟ ବାଧାପ୍ରାପ୍ତ। ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ, କିନ୍ତୁ ଅଷ୍ଟମ ଚନ୍ଦ୍ର ଅଷ୍ଟମ ରବି ଘାତଚନ୍ଦ୍ର, ଏମାନେ ବାଧାପ୍ରାପ୍ତ ହେଲେ ମଧ୍ୟ ଅଶୁଭ ଫଳ ନିଶ୍ଚୟ ମିଳିବ। କଳି ହୋଇପାରେ, ଶରୀର ରୋଗାକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗିବେ। ଆଜି ଆପଣଙ୍କର ପେଟ ରୋଗ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଗତି କରିବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ, କିନ୍ତୁ ଘାତ ତିଥି ଥିବାରୁ ନିଜର ଶରୀର ଦୁର୍ବଳ ରହିବ। ମନ ମଧ୍ୟରେ କାହା ପ୍ରତି ସନ୍ଦେହ ଜାତ ହେବ। ସନ୍ଦେହ ନିଆଁରେ ଭୟଙ୍କର, ଏଣୁ ସନ୍ଦେହ କରନ୍ତୁ ନାହିଁ।